ଏଭଳି ସଙ୍ଗ ଆପଣଙ୍କୁ ବହୁତ ଦୁର୍ଲଭ ପ୍ରାପ୍ତ ହୁଏ। ଆପଣମାନେ କହିପାରିବେ କି, ଆ ପୂର୍ବରୁ ଏଭଳି ଆପଣଙ୍କ ଗାଁକୁ କେବେ ଏଭଳି ରଥ ଆସିଥିଲା?
ଜଗନ୍ନାଥ ରଥ ଆସିଥିଲା।
ରଥ ତ ଆସେ, କିନ୍ତୁ ଭଗବାନଙ୍କ ବିଷୟରେ କିଏ କିଛି କୁହନ୍ତି? ଏଭଳି କୀର୍ତ୍ତନ ହୁଏ? ଆଜି ଯେଉଁଭଳି ଆପଣଙ୍କର ଏଇ ଗାଁରେ କୀର୍ତ୍ତନ ହେଲା, ସେଭଳି କେବେ ହେବାର ଦେଖିଛନ୍ତି? ତ ଏଭଳି ଗ୍ରାମକୁ ସାଧୁମାନେ ଯେଉଁ ଆସନ୍ତି, ତାଙ୍କର ଏକ ଉଦ୍ଦେଶ୍ୟ ଥାଏ। ସେଇ ଉଦ୍ଦେଶ୍ୟ ତାଙ୍କର ନିଜର କୌଣସି ଲାଭ ପାଇଁ ନାହିଁ। ଦେଖ, ଯେଉଁମାନଙ୍କୁ ଆପଣମାନେ ରଙ୍ଗ ବସ୍ତ୍ରରେ ଦେଖୁଛନ୍ତି, ଏମାନେ ନିଜର ଘର ପରିବାର ପୂର୍ବରୁ ଛାଡ଼ି ସାରିଛନ୍ତି। ତ ଏମାନେ ପ୍ରକୃତରେ କୌଣସି ପ୍ରକାରର ମାନେ ଅଶିକ୍ଷିତ ଲୋକ ନୁହନ୍ତି। ସମସ୍ତଙ୍କୁ ଇଂଲିଶ ଜଣା, ସମସ୍ତଙ୍କୁ ହିନ୍ଦୀ ବି ଜଣା, ଓଡ଼ିଆ ବି ଜଣା, ପାଠ ବି ପଢ଼ିଛନ୍ତି, ସଂସାର ବି ଦେଖିଛନ୍ତି, ମୋବାଇଲ ବି ଧରୁଛନ୍ତି, କମ୍ପ୍ୟୁଟର ବି ଚଲାଉଛନ୍ତି, ସବୁ ଚଲାଉଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ସେମାନେ ନିଜ ଜୀବନକୁ କାହିଁକି ଭଗବାନଙ୍କ ପାଖରେ ସମର୍ପଣ କରିଛନ୍ତି, କେବେ ଜାଣିଛନ୍ତି? ଆଜି ଆମେ ଦଣ୍ଡ ନାଚ ଦେଖୁଛେ, କିଛି ଲୋକ ସେଥିରେ ସମର୍ପଣ, ଏଇ ମାସଟି ସେମାନେ ମହା ତପସ୍ୟାରେ ମଗ୍ନ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ଏତେ ତପସ୍ୟା କରୁଛନ୍ତି, ଗୋଟେ ଥର ଖାଉଛନ୍ତି, କେତେ କଷ୍ଟ ସ୍ୱୀକାର କରୁଛନ୍ତି ସେମାନେ। ତ ଏମାନେ ମଧ୍ୟ ତାଙ୍କ ନିଜ ଜୀବନକୁ, ସେମାନେ ତ ଗୋଟିଏ ମାସଟି ପାଇଁ କିମ୍ବା 15 ଦିନ 20 ଦିନ ପାଇଁ, କିନ୍ତୁ ଏଇ ଯେଉଁ ସାଧୁ ସନ୍ନ୍ୟାସୀମାନେ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଆଜୀବନ ମଲା ପର୍ଯ୍ୟନ୍ତ ସେମାନେ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କଲେ। କୋଉଥିପାଇଁ କଲେ? କ'ଣ ଖାଲିରେ ଜଣେ ରହିଯିବ ବୋଲେ ରହିଯିବ? ସଂସାର, ଭୌତିକ ସଂସାରରେ ଅଛି, ସେ ରହିପାରିବ କି? ଏଠି ଗୋଟେ ଜିନିଷ ଅଛି, ଯେଉଁଟା ପ୍ରଭୁଜୀ କହିଲେ ଯେ ଆମେ ଯେଉଁ ସଂକୀର୍ତ୍ତନ କରୁଥିଲୁ, ଇଏ ବାହ୍ୟ ନଥିଲା। ଆପଣମାନଙ୍କୁ ଦେଖାଣିଆ କରିବା ପାଇଁ ନୃତ୍ୟ କରୁନଥିଲୁ ଆମେ। ନୃତ୍ୟ କୋଉମାନେ ଦେଖାଣିଆ ଭାବରେ କରନ୍ତି? ମଦ ପଡ଼ିଥିବ, ଡିଜେ ବାଜୁଥିବ, ଝିଅ ପିଲାମାନେ ନାଚୁଥିବେ, ସେଣ୍ଟ ପକେଇଥିବେ, ସେମାନେ ନାଚନ୍ତି। ହଁ, ଯଦି ମଦ ତ ନିଶା ଯଦି କମିଗଲା, ଡ୍ୟାନ୍ସ କମିଗଲା। କିନ୍ତୁ ଏଠି ଦେଖନ୍ତୁ, ଛୋଟରୁ ପିଲାରୁ ବଡ଼ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହୃଦୟର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ ଅତି ଆନନ୍ଦରେ ନୃତ୍ୟ କରୁଥିଲେ। ଏତିକି ଖାଲି ଦେଖନ୍ତୁ। ଆପଣମାନେ ଭଗବାନଙ୍କର ଶକ୍ତି ଜାଣିନାହାନ୍ତି, ଖାଲି ଭୌତିକ ଶକ୍ତି ଜାଣିଛନ୍ତି। ମଦ ପିଇଦେଲେ ଲୋକର ଯୋଉ ସ୍ପିଡ ଥାଏ, କ'ଣ ଭକ୍ତିରେ ସେ ସ୍ପିଡ ନାହିଁ? ଅଛି ଆଜ୍ଞା, ଆମର ବିଶ୍ୱାସ ନାହିଁ। ଆପଣମାନଙ୍କୁ ଆମେ ସେ ବିଶ୍ୱାସ ଦେବା ପାଇଁ ଆସୁଛୁ। ଆପଣ ଭକ୍ତି ବୋଇଲେ କିଛି ବଡ଼ ଜିନିଷ ଭାବନ୍ତୁନି। ଭକ୍ତି ବୋଇଲେ ସେଇ ଜିନିଷ, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ। ଆମେ ସବୁ ଜାଣିଛେ, କିନ୍ତୁ ଆମର ବିଶ୍ୱାସଟା ନାହିଁ। ଯଦି ବି ବିଶ୍ୱାସ ଅଛି, ବହୁତ କମ୍ ଅଛି। ତାକୁ କ'ଣ କରିବାର ଅଛି? ବଢ଼େଇବାର ଅଛି। ଆଉ ବଢ଼ିବ କିଭଳି? ଏଭଳି ସାଧୁ ସଙ୍ଗ କଲେ। ଗୋଟେ ଦିନ କଲେ ହବନି, ଡେଲି ଯିବାକୁ ପଡ଼ିବ ସାଧୁଙ୍କ ପାଖକୁ। ହଁ, ଆମକୁ ଗୋଟେ ରୋଗ ହେଇଛି, କାମଳ ରୋଗ ହେଇଛି, ଗୋଟେ ଦିନରେ କ'ଣ ଭଲ ହବ? ଆମକୁ ମିଠା ଖାଇଲେ ପିତା ଲାଗିବ। ତ ଆମକୁ ଡକ୍ଟର କ'ଣ ଦିଅନ୍ତି? ଡେଲି ମିଶ୍ରି ଖାଇବା ପାଇଁ କୁହନ୍ତି। ଆଉ ସେଇ ମିଶ୍ରିଟା ଯେତେବେଳେ ତୁମକୁ ମିଠା ଲାଗିବ, ସେତେବେଳେ ଜାଣିବ ତୁମର ରୋଗଟା ଠିକ୍ ହେଲା। ଠିକ୍ ନା ନାହିଁ? କାମଳ ରୋଗ ହେଲା ଯାହାକୁ, ଜଣ୍ଡିସ୍। ତ ସେଇଭଳି ଆମକୁ ଏବେ ଯେଉଁ ଜିନିଷ ପ୍ରକୃତ ମିଠା, ସେଇଟା ଆମକୁ ପିତା ଲାଗୁଛି। ତ ଆମକୁ ସାଧୁମାନେ ଆସିକିରି ମିଶ୍ରି ଦଉଛନ୍ତି, ମିଠା ଜିନିଷଟା ଦଉଛନ୍ତି। ଆମେ ଯେତେବେଳେ ସେ ମିଠା ଜିନିଷଟା ଖାଇବା, ଆଉ ଆମ ଜିଭକୁ ଯେତେବେଳେ ମିଠା ଲାଗିବାରେ ଲାଗିବ, ଏବେ ପିତା ଲାଗୁଛି। ହେ, କ'ଣ ସାଧୁ ଯାକ ପଳେଇ ଯାଉଛନ୍ତି, ଡେଉଁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ପଳଉଛନ୍ତି, ପଇସା ମାଗି ଧରି ପଳେଇଲେ, ଗଲା ତାଙ୍କ ସରିଲା। ନାଇଁ ଆଜ୍ଞା, ଇସ୍କନ ସେଥିପାଇଁ ହେଇନି। ଇସ୍କନରେ କିଛି ପଇସା ଅଭାବ ନାହିଁ, ଭଗବାନ ସବୁ ଦେଇଛନ୍ତି ତାଙ୍କୁ। ଇସ୍କନ ଆପଣ ମୋବାଇଲ ୟୁଟ୍ୟୁବ କାଢ଼ିଲେ ସବୁ ଦେଖିପାରିବେ। ଆଜ୍ଞାଙ୍କୁ ଆପଣ ନିଜେ ଦେଖିଲେ ନା, ପଇସାରେ କମି ନାହିଁ, କିଛିରେ କମି ନାହିଁ। ତାଙ୍କ ବାପାଙ୍କର କଥା ନିଜେ ସେ ଉଦାହରଣ ଦେଉଛନ୍ତି। ମୋ ନିଜ ବାପାଙ୍କର ପାଖରେ ସେ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ସେ କରିଥିଲେ, ବହୁତ ପଇସା ଥିଲା ଆମେରିକାରେ ଆଜ୍ଞା, ପଇସା ଅଜସ୍ର, ସେ କିଛି ଇଏ ନାହିଁ। ସିଏ ନିଜେ ନିଜେ ନିଜର ମୁଣ୍ଡରେ ମସ୍ତକରେ ଗୁଳି ରଖି ନିଜକୁ ସୁଟ୍ କରି ମୃତ୍ୟୁବରଣ କଲେ। ତ ଆମେ ଏଥିରୁ କ'ଣ ଶିଖୁଛେ? ପ୍ରକୃତ ଧନ ସମ୍ପତ୍ତି, ସ୍ତ୍ରୀ, ସମ୍ମାନ, ପ୍ରତିଷ୍ଠା, ଏଇଭଳି ସେ ଯେତେ ବସ୍ତୁ ଅଛି ଜଡ଼ ଜଗତରେ, ଇଏ ଆମକୁ ପ୍ରକୃତ ସୁଖ ଦିଏ ନାହିଁ। ପ୍ରକୃତ ସୁଖ କିଏ ଦିଏ? ଯୋଉଟା ସେ କହିଲେ, ଏଇ ହରିନାମ ସଂକୀର୍ତ୍ତନ, ଗୋଲକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଶ୍ରୀଲ ପ୍ରଭୁପାଦ ଆମର ଇସ୍କନରେ ଗୋଟେ ସ୍ଲୋଗାନ ମାରି ଦେଇଛନ୍ତି। କ'ଣ କହିଛନ୍ତି? Chant and be happy. ପ୍ରକୃତରେ କିଏ ଯଦି ଖୁସି ଚାହୁଁଛ, ଏଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କର। ସମସ୍ତେ ଦୁଇ ହାତ ଉପରେ ଟେକନ୍ତୁ, ଗୋଟିଏ ଥର ନାମ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାଧୁମାନେ ସେଥିପାଇଁ ଆପଣଙ୍କ ଗାଁକୁ ଆସନ୍ତି, ଏଇ ନାମ ଦେଇକିରି ଆପଣମାନଙ୍କୁ ପ୍ରକୃତ ସୁଖ ଦେବା ପାଇଁ। ପ୍ରକୃତ ସୁଖ ଏ ଜଡ଼ ଜଗତର ବସ୍ତୁକୁ ଧରିଲେ ମିଳିବନି। କ'ଣ ବୁଝିଲେ? ଚିନ୍ମୟ ଜିନିଷକୁ ଧରିଲେ ମିଳିବ। ସେ ଚିନ୍ମୟ ବସ୍ତୁ କ'ଣ ଜାଣିଛନ୍ତି? ଏଇ ନାମ, ହରିନାମ ସଂକୀର୍ତ୍ତନ, ହରି ପ୍ରସାଦ, ହରିଙ୍କର ରୂପ ଦର୍ଶନ, ତାଙ୍କର ବିଗ୍ରହ ଦର୍ଶନ, ତାଙ୍କର ସେବା, ତାଙ୍କର ଭକ୍ତଙ୍କର ସେବା, ଏଇଭଳି କଲେ ପ୍ରକୃତ ସୁଖ ମିଳିବ। ଆଉ ଏଇଟା ଆମେ ଯେଉଁ ଆସିଛୁ ରଥ ନେଇକିରି, ମହାପ୍ରଭୁ ସେ ଆଦେଶ ଦେଇଥିଲେ, ପୃଥିବୀତେ আছে ଯତ ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। ଆଜି ସେଇଟା ପ୍ରମାଣିତ ହେଉଛି। ଦେଖନ୍ତୁ, କଳି ଯୁଗରେ ଲୋକମାନେ ଭାବନ୍ତି, ଇଏ ଆଜ୍ଞା ଘୋର କଳି ହେଇଗଲାଣି, ମଣିଷ ମଣିଷକୁ ମାରି ଖାଇଲେଣି, କ'ଣ ହବ ଭବିଷ୍ୟତରେ? କିଛି ହବନି ଆଜ୍ଞା। ସେ କଳି ଯୁଗ ଆସିବ ଯିବ, ଏଇଟା ଗୋଟେ ଥର ନାହିଁ, କେତେ କେତେ ଥର କଳି ଯୁଗ ଆସିଛି, କେତେ ଚତୁର୍ଯୁଗ ଗଲାଣି। ହଁ, ସତ୍ୟ ଦ୍ୱାପର ତ୍ରେତୟା କଳି, ସତ୍ୟ ଦ୍ୱାପର ତ୍ରେତୟା କଳି ଚାଲିଛି ଆଜ୍ଞା। କିନ୍ତୁ ଆମେ ଏବେ ଯେଉଁ କଳି ଯୁଗରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ଗୋଲକ ବୃନ୍ଦାବନରୁ ଏଇ ହରିନାମ ସଂକୀର୍ତ୍ତନ ଆଣିଛନ୍ତି। ଆମେ ସମସ୍ତେ ଗାଁ ଗାଁରେ ଆପଣଙ୍କର ପ୍ରଚାର କରୁଛୁ। ଏବେ ଅଲ୍ ଓଭର ଓଡ଼ିଶାରେ ଆମେ ଏଭଳି କଭର କରିବୁ। ପ୍ରତି ଗାଁ ଆପଣ ଏଭଳି ଦେଖିବେ, ଭଞ୍ଜନଗର ଆମେ ଯିବୁ, ଗାଁ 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 ଦେଇକି ଯିବୁ। ପ୍ରତି ଗାଁରେ ଆମେ ରହିବୁ, ରହିକରି ଆମେ କୀର୍ତ୍ତନ କରିବୁ, ପ୍ରବଚନ କରିବୁ, ପ୍ରସାଦ ବାଣ୍ଟିବୁ, ସେମାନଙ୍କୁ ଏ ଜଗତରୁ ଉଦ୍ଧାର ପାଇବାର ରାସ୍ତା ଦେବୁ। ଶ୍ରୀମଦ୍ ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତଙ୍କୁ ଆପଣମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ। ଆମେ ଏଠି ଖାଲିକି ଆସୁନୁ, ଆମେ କଥା କହିକିରି ଆପଣଙ୍କୁ ସମୟ ୱେଷ୍ଟ କରିବା ପାଇଁ। ଆମେ ଆସିଛୁ, ଆମର ଯେଉଁ ଭଗବତ ଗୀତା ଆପଣ ଦେଖୁଛନ୍ତି, ଏ ଯେଉଁ ଭଗବତ ଗୀତାରେ ସମ୍ପୂର୍ଣ୍ଣ ନଲେଜ ଅଛି। ଏବେ କେଉଁଠି ଗୋଟେ ଆମର ଯେଉଁ ଗୀତା କୋର୍ସ କରିବା ପାଇଁ ଆମର ସବୁ ବହିରେ ପାଠ୍ୟକ୍ରମରେ ଇଏ କରାଗଲା, ସେଇଟା
ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ।
ତ ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ଆମର ଶ୍ରୀମଦ୍ ଭଗବତ ଗୀତାକୁ ସ୍କୁଲ କଲେଜରେ, ଅର୍ଥାତ୍ ଷଷ୍ଠ କ୍ଲାସରୁ ଦ୍ୱାଦଶ କ୍ଲାସ ପର୍ଯ୍ୟନ୍ତ, ଅର୍ଥାତ୍ 6 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ସବୁ ପିଲାମାନେ ଭଗବତ ଗୀତାକୁ ପାଠ୍ୟକ୍ରମ ରୂପରେ ପଢ଼ିବା ପାଇଁ ବାଧ୍ୟ ହେଲେଣି। ସେମାନେ ପଢ଼ିବେ ହିଁ ପଢ଼ିବେ। ଯଦି ସେଠି ଏତେ ବଡ଼ ଆମର ସ୍ଥାନରେ ଯଦି ପରିବର୍ତ୍ତନ ଆସିପାରିଲା, ଆମର ଏଇଠି ଆସିବନି ବୋଲି କ'ଣ ମାନେ? ହିନ୍ଦୁ ନାହିଁ, ମୁସଲିମ ନାହିଁ, ଖ୍ରୀଷ୍ଟିଆନ ନାହିଁ, ସମସ୍ତେ ଏଇ ଭଗବତ ଗୀତାକୁ ନିଜର ପାଠ୍ୟକ୍ରମ ରୂପେ ପଢ଼ିବା ଆବଶ୍ୟକ ବା ପଢ଼ିବା ପାଇଁ ବାଧ୍ୟତାମୂଳକ। ଆଉ ତା ଉପରେ ରିସର୍ଚ୍ଚ କରିବେ, ତା ବିଷୟରେ ଧ୍ୟାନରେ ପଢ଼ିବେ, ପରୀକ୍ଷା ଦେବେ, ମାର୍କ ଆଣିବେ। ତ ଆପଣମାନେ ଯେଉଁ ଭଗବତ ଗୀତା ଦେଖୁଛନ୍ତି, ଇଏ ଆମେ ବିକିବା ପାଇଁ ଆସିନୁ, ଆପଣଙ୍କୁ ପ୍ରକୃତ ନଲେଜ ଦେବା ପାଇଁ ଆସିଛୁ। ସେଥିପାଇଁ ଆପଣମାନଙ୍କୁ ଆମେ ଏତିକି ନିବେଦନ କରୁଛୁ, ଯେଉଁମାନେ ଟିକେ ପଇସା ତ ବହୁତ ନଷ୍ଟ କରୁଛନ୍ତି, ବହୁତ ପ୍ରକାର ଖର୍ଚ୍ଚ ହେଉଛି, ଆପଣମାନେ ଆମର ଘର ଠାକୁରଙ୍କର ସେବା ପାଇଁ ଆମେ କିଛି ଭକ୍ତ ଆସିଛୁ। ଆପଣମାନଙ୍କର ଖୁସି, ଭକ୍ତମାନଙ୍କର ଖୁସି ନିମିତ୍ତ ଆପଣ ଏତିକି କରନ୍ତୁ, ଗୋଟିଏ ଭଗବତ ଗୀତା ମାତ୍ର ରାଉଣ୍ଡ ଫିଗର 200 ଟଙ୍କା ଦେବେ। ୟାର ମୂଲ୍ୟ ଏବେ ଆପଣ ଇସ୍କନ ମନ୍ଦିରକୁ ଯିବେ, 250ରୁ କି କମ୍ କରିବେନି। ଆପଣମାନଙ୍କୁ ଆମେ ଯେହେତୁ ଗ୍ରାମକୁ ଆସୁଛୁ, ଗ୍ରାମ ଲୋକମାନଙ୍କ ପାଖରେ ଟିକେ ଆମେ କମ୍ ପଇସାରେ ଦେଉଛୁ, 200 ଟଙ୍କାରେ ଦେଉଛୁ। ଇଏ ମିଛ କି ସତ ଆପଣ ଆସିକି ଇସ୍କନ ମନ୍ଦିର ପଚାରିକି ଜାଣିପାରିବେ, ନହେଲେ ନେଟ୍ରୁ ସର୍ଚ୍ଚ କରି ଇସ୍କନରେ ଭଗବତ ଗୀତା କେତେ ଟଙ୍କା ଜାଣିପାରିବେ। ଇଏ ଏବେ ବର୍ତ୍ତମାନ ଆପଣମାନଙ୍କୁ ଆମେ 200 ଟଙ୍କାରେ ଦେଉଛୁ। ବିଶେଷ କରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଭଗବତ ଗୀତା ଗୋଟେ ଗୋଟେ ନିଅନ୍ତୁ। ଆଉ ସିଏ ତା ଦ୍ୱାରା ଆମର ଭକ୍ତମାନେ ଆମର ସେବା ବି ହେଇପାରିବ, ଠାକୁର ଆହୁରି ଆଗକୁ ଯାଇପାରିବେ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ୟା ଦ୍ୱାରା କ'ଣ ହେବ? ଆପଣ ଜ୍ଞାନ ପ୍ରାପ୍ତ କଲେ, ଦଦାତି ପ୍ରତିଗୃହ୍ଣାନ୍ତି, ଆପଣ କିଛି ଆମକୁ ଦେବେ, ଆମେ କିଛି ଆପଣଙ୍କୁ ନେବୁ। ଆମେ ଆଜି ଆସିଲୁ, କହିଦେଲୁ, ପଳେଇବୁ, ଏ କାନରେ କଥା ପଶିଲା, ସେ କାନରେ ବାହାରି ପଡ଼ିଲା। ଆପଣ ଶୁଣିଲେ, କ'ଣ ଶୁଣିଲେ କହିଲେ? ଯେଉଁ ପ୍ରଭୁଜୀ ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟ ଆମ ସାମ୍ନାରେ ବସିଛନ୍ତି, ସେ କିଏ? ପ୍ରଭୁପାଦଙ୍କର ଶିଷ୍ୟ, ସେ କିଭଳି ପରିବର୍ତ୍ତନ ହେଲେ ଶୁଣିଲେ କି? ପ୍ରଭୁଜୀ କହିଲେ, ଡଷ୍ଟବିନରେ ଭଗବତ ଗୀତା ପଡ଼ିଥିଲା, ଡଷ୍ଟବିନ୍ ଭିତରେ ଭଗବତ ଗୀତା ପଡ଼ିଥିଲା। ଡଷ୍ଟବିନ୍ ଭିତରୁ ବାହାର କରିକିରି ପଢ଼ିକିରି ଆଜି ଦେଖନ୍ତୁ, ଆପଣ ଭାରତକୁ ଆସିଛନ୍ତି, 40 ବର୍ଷ ହେଲାଣି ଭାରତରେ ରହିକିରି ମହାପ୍ରଭୁଙ୍କର ଶୁଦ୍ଧ ଭକ୍ତି କରୁଛନ୍ତି। ତ ଆପଣ କୁହନ୍ତୁ, ଏଇ କ'ଣ ଭଗବତ ଗୀତାରେ କିଛି ଶକ୍ତି ଅଛି ନା ନାହିଁ ଆଜ୍ଞା? ଅଛି ନା ନାହିଁ? ଅଛି ତ? ବିଶ୍ୱାସ ଅଛି ତ? ବିଶ୍ୱାସ ଆଣିବା ଦରକାର ଅଛି। ଆମର ବିଶ୍ୱାସଟା ନାହିଁ, ସେଥିପାଇଁ ଆମେ କହିପାରୁନି। ଯଦି ବିଶ୍ୱାସ ନାହିଁ, ଆମର ପାଟିଟା ଟିକେ ଚକ୍ ଚକ୍ ହେଇଯିବ। ଯଦି ବିଶ୍ୱାସ ଅଛି, ହଁ କରିବା କରିବା, ତ ଆମର ସେତିକି ଦମ ରଖିବାର ଅଛି, ନାମ କରିବାର ଅଛି।
ସେଥିପାଇଁ ଆପଣଙ୍କୁ ଏତିକି ଅନୁରୋଧ, ସମସ୍ତେ ଗୋଟିଏ ଗୋଟେ ଭଗବତ ଗୀତା ନିଅନ୍ତୁ। ଆମେ ଆଉ ବେଶୀ ସମୟ ନେବୁନୁ, ଆମେ ବି ଶୋଇବାର ସମୟ ହେଲାଣି। ଆଉ ଆପଣମାନଙ୍କ ପାଇଁ ପ୍ରସାଦ ହେଇଛି, ସମସ୍ତେ ପ୍ରସାଦ ନେଇକି ଯିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି, ଗୌର ନିତ୍ୟାନନ୍ଦ ମହାପ୍ରଭୁ କି।